ପଲାସଠାରେ ଚନ୍ଦନଯାତ୍ରା ମହାସମାରୋହରେ ପାଳିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ପଲାସ ଗ୍ରାମରେ 5 ଦିନ ଧରି ମହାସମାରୋହରେ ମହାପ୍ରଭୁ ରାଧାକୃଷ୍ଣଙ୍କ ଚନ୍ଦନ ଯାତ୍ରା ପାଳିତ ହେଉଛି। ଏହି ଯାତ୍ରା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିଥାଏ। ଅକ୍ଷୟ ତୃତୀୟା ଦିନ ଯାତ୍ରା ଆରମ୍ଭ ହୋଇ 7 ଦିନ ଅନ୍ତରାଳେ ପୁଣି 5 ଦିନ ଅନୁଷ୍ଠିତ ହେବ ପରମ୍ପରା ରହିଛି। ପ୍ରଥମେ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରି ଏକ ବିରାଟ ଜନପଟୁଆରେ ନାବକେଲି ପାଇଁ ନିକଟସ୍ଥ ହାତୀ ନଦୀକୁ ନିଆଯାଇଥାଏ। ସେହି ସମୟରେ ଗ୍ରାମର ବିଭିନ୍ନ ସାଂସ୍କୃତିକ ଦଳ ଭାଗ ନେଇଥାନ୍ତି। ସେଠାରେ ଭକ୍ତଙ୍କ ଗହଣରେ ରାଧାକୃଷ୍ଣଙ୍କ ଜଳ କ୍ରୀଡ଼ା ଅନୁଷ୍ଠିତ ହୋଇଥାଏ। ପୁଣି ସେଠାରୁ ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି ମହାପ୍ରଭୁ ଏବଂ ବିମାନ ଯୋଗେ ଗ୍ରାମ୍ୟ ପରିକ୍ରମା କରି ପୂଜାର୍ଚ୍ଚନା କରାଯାଇଥାଏ। ଏହି ଉପଲକ୍ଷେ ରାତ୍ରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ନାଟକ ପରିବେଷଣ ହୋଇଥାଏ। ଯାତ୍ରାର ଶେଷ ରଜନୀ ପରେ ଆରଦିନ ମହାପ୍ରଭୁଙ୍କ ରଙ୍ଗ ଖେଳ ହୋଇଥାଏ। ଏଥିରେ ଗ୍ରାମର ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ହୋଇ ରଙ୍ଗ ଖେଳିଥାନ୍ତି। ଉକ୍ତ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଗ୍ରାମବାସୀ ସହଯୋଗ କରିଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍ଥାନୀୟ ପୋଲିସର ସହଯୋଗ ନିଆଯାଇଥାଏ। ଏହି ଯାତ୍ରା ଦେଖିବା ପାଇଁ ସମଗ୍ର ଅଞ୍ଚଳରୁ ହଜାର ହଜାର ଜନସମାଗମ ହୋଇଥାଏ। ଏଥିରେ ଦର୍ଶକଙ୍କ ପାଇଁ ଦୋକାନ ବଜାର ସ୍ଥାପନ କରାଯାଇଥାଏ। ଜୁନାଗଡ଼ରୁ ପ୍ରଭାକର ସେଠୀଙ୍କ ରିପୋର୍ଟ।